ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଆପଣ ଯେତେବେଳେ ଖବରକାଗଜ କିମ୍ବା ଟିଭି ଦେଖୁଥିବେ, ପ୍ରଥମ ଖବରରେ ନକଲି ଦ୍ରବ୍ୟର କାରବାର ଦୃଶ୍ୟ ଦେଖୁଥିବେ। ହେଲେ ଆଜି ଆମେ ଏମିତି ଖବର ଶୁଣାଇବୁ, ଆପଣଙ୍କ ହୋସ୍ ଉଡ଼ିଯିବ। ଏଠି ସବୁ ନକଲି। ହଳଦୀ ଗୁଣ୍ଡ ନକଲି, ମସଲା ଗୁଣ୍ଡ ବି ନକଲି, ଖାଇବା ତେଲ ଘିଅ ବି ନକଲି, ସିମେଣ୍ଟ ବି ନକଲି, ଅମୁଲ ନକଲି, ଚାହା ପତି ବି ନକଲି। ନକଲି ଦ୍ରବ୍ୟର ରାଜଧାନୀ ପାଲଟିଗଲାଣି କଟକ ସହର। ତେବେ ଏବେ ସାମ୍ନାକୁ ଆସିଛି ନକଲି ଘଣ୍ଟା। କଟକ ବାଦାମବାଡ଼ି ଅଞ୍ଚଳରୁ ବିପୁଳ ପରିମାଣର ନକଲି ଘଣ୍ଟା ଜବତ, ଜଣେ ଗିରଫ। ନକଲି କାରବାରର ଖିଅ ଖୋଜୁଛି ବାଦାମବାଡ଼ି ପୋଲିସ। କମିଶନରେଟ୍ ପୋଲିସ ଜାଲରେ ନକଲି ଘଣ୍ଟା ବ୍ୟବସାୟୀ। ଅସଲି କହି ଘଣ୍ଟା ବିକ୍ରି କରୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଏବେ ଯୁବପିଢ଼ିଙ୍କ ପସନ୍ଦରେ ଥିବା ଫାଷ୍ଟଟ୍ରାକ୍ ଘଣ୍ଟାର ନକଲି କାରବାର ସାମ୍ନାକୁ ଆସିଯାଇଛି। ବାଦାମବାଡ଼ି ବସଷ୍ଟାଣ୍ଡ ନିକଟରେ ଥିବା ଏକ ଘଣ୍ଟା ଦୋକାନରେ ନାମୀ ଦାମୀ ବ୍ରାଣ୍ଡର ନକଲି ଘଣ୍ଟା ଅସଲି କହି ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ପରେ ପୋଲିସ ଚଢ଼ାଉ କରି 884ଟି ନକଲି ଘଣ୍ଟାକୁ ଜବତ କରିଛି। ତେବେ ଏହି ନକଲି ଘଣ୍ଟା ସବୁ ଗ୍ରାମାଞ୍ଚଳକୁ ସପ୍ଲାଏ କରାଯାଉଥିବାର ଜଣାପଡ଼ିଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଗିରଫ ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରିଛି ବାଦାମବାଡ଼ି ପୋଲିସ। ତେବେ ଏନେଇ କ'ଣ କହୁଛନ୍ତି ଏସିପି ଜୋନ୍ 2 ଶୁଭ ନାରାୟଣ ମୁଦୁଲି, ଆସନ୍ତୁ ଶୁଣିବା।
ସାର୍, ଆଜି ପୁଣି ଗୋଟେ ନକଲି ଘଣ୍ଟା ଧରାଯାଇଛି ବାଦାମବାଡ଼ି ଥାନାରୁ। କ'ଣ ପ୍ରକୃତରେ ଅଭିଯୋଗ ଆସିଥିଲା ଆପଣଙ୍କର?
ନାଇଁ, ଗତକାଲି ବାଦାମବାଡ଼ି ଆଇଆଇସିଙ୍କ ପାଖରେ ଗୋଟେ ସ୍ପେସିଫିକ୍ ଅଭିଯୋଗ ଥିଲା। ଆମର ବାଦାମବାଡ଼ି ବସଷ୍ଟାଣ୍ଡ ସାମ୍ନା ଜିତ୍ ମାର୍କେଟରେ ଗୋଟେ ଆର୍କେ ୱାଚକୋ ଅଛି। ସେଇ ଆର୍କେ ୱାଚକୋରେ ଟାଇଟନ୍ର ଯେଉଁ ସିଷ୍ଟର ଏଜେନ୍ସି ଗୁଡ଼ା ଅଛନ୍ତି, ଫାଷ୍ଟ ଟ୍ରାକ୍ ହେଲା, ତାର ସୋନାଟା ହେଲା, ତାର ଡୁପ୍ଲିକେଟ୍ ଘଣ୍ଟା ଗୁଡ଼ାକ ବିକ୍ରି ହେଉଛି। ଏମାନେ କ'ଣ କରୁଛନ୍ତି, କାଲକାଟାରୁ ଆଣୁଛନ୍ତି, ବିଭିନ୍ନ ଜାଗାରୁ ଆଣୁଛନ୍ତି, ଡୁପ୍ଲିକେଟ୍ ଘଣ୍ଟା ଗୁଡ଼ାକ କମ୍ ରେଟ୍ରେ ଆଣୁଛନ୍ତି, ଅଧିକା ରେଟ୍ରେ ଜନସାଧାରଣଙ୍କୁ ବିକୁଛନ୍ତି। ସେ ଆଲିଗେସନ୍ ଉପରେ ବାଦାମବାଡ଼ି ଆଇଆଇସି ଆଉ ତାଙ୍କ ଟିମ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, ରେଡ୍ କଲେ ସେ ଦୋକାନର। ରେଡ୍ କଲା ପରେ ଦୋକାନରେ ଆଭେଲେବୁଲ୍ ଥିବା କାଳୀପ୍ରସାଦ ମହାନ୍ତିକୁ ଆମେ ଡିଟେନ୍ କଲୁ। ତାଙ୍କ ଦୋକାନରେ ସର୍ବମୋଟ ଥିଲା 884ଟି ଘଣ୍ଟା, ରିଷ୍ଟ ୱାଚ୍ ମିଳିଲା, ଯେଉଁଟା ଫାଷ୍ଟ ଟ୍ରାକ୍ର ନକଲ ଘଣ୍ଟା ଗୁଡ଼ାକ ଥିଲା।
ଏ ବିଶେଷ କରି କେଉଁ ଆଡ଼କୁ ଫୋକସ୍ କରନ୍ତି, କେଉଁ ଆଡ଼େ ବିକନ୍ତି ବିଶେଷ କରି?
ନା, ଏ ଯେଉଁ ଆମେ ଯେଉଁ ଦୋକାନଟା ରେଡ୍ କରିଛୁ, ସେଇଟା ବେସିକାଲି ଗୋଟେ ହୋଲସେଲ୍ ମାର୍କେଟ ଥିଲା। ସେମାନେ କମ୍ ଦାମରେ ବାହାରୁ ଘଣ୍ଟା ଆଣୁଥିଲା ଆଉ ରୁରାଲ ଲୋକଙ୍କୁ ଟିକେ କମ୍ କମ୍ ଆର୍ଥିକ ଅନଗ୍ରସର ଲୋକମାନେ, ଯେଉଁମାନେ ଭଲ ଘଣ୍ଟା କମ୍ ଦାମରେ ପାଇବେ ବୋଲି ଆସୁଥିଲେ, ସେମାନଙ୍କୁ ଏମାନେ ଦେଇ ଦେଉଥିଲେ।
ସାର୍, ଏମାନେ ବିଶେଷ କରି ଯେଉଁ ରୁରାଲ ଏରିଆ ରହିଛି, ବ୍ୟବସାୟୀ ଅଛନ୍ତି ଛୋଟ ମୋଟ ତାଙ୍କୁ ବିକ୍ରି କରନ୍ତି?
ହଁ, ଛୋଟ ଛୋଟ ଆକାରରେ ଏମାନେ ବ୍ୟବସାୟୀ ଯେଉଁମାନେ ଗାଁ ଗହଳିରେ ବେପାର କରୁଛନ୍ତି, ସେମାନଙ୍କୁ ଦେଉଥିଲା ଏମାନେ।
ସାର୍, ଏଇ ଘଣ୍ଟା ଆଉ କିଏ ଅଛନ୍ତି କି ରାକେଟ୍ କିଏ ଚଲେଇଲା ଭଳିଆ ତଦନ୍ତ ଚାଲିବ?
ହଁ, ନିଶ୍ଚିତ ଥିବେ। ଏଥିରେ ତ ଆମର ଇନଭେଷ୍ଟିଗେସନ୍ ତା ପାଇଁ ରହିବ। ଏଥିରେ ଆଉ କାହାର କାହାର ସମ୍ପୃକ୍ତି ଅଛି, ଏ ଘଣ୍ଟା ଗୁଡ଼ାକ କେଉଁଠୁ ଆସୁଛି, ତାକୁ ବାହାର କରିବା ପାଇଁ ଆମର ଚାଲିବ।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।